ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ, 2025। ଆଜିର ସୁସମାଚାର ଲୂକର ସୁସମାଚାର 11 ଅଧ୍ୟାୟ 5ରୁ 13 ପଦ ପର୍ଯ୍ୟନ୍ତ। ତାପରେ ସେ ସେମାନଙ୍କୁ କହିଲେ, ମନେକର ତୁମ ମଧ୍ୟରୁ ଜଣକର ବନ୍ଧୁ ଅଛି ଓ ତୁମେ ଅର୍ଦ୍ଧରାତ୍ରିରେ ଯାଇ ତାଙ୍କୁ କହିବ, "ବନ୍ଧୁ, ମୋତେ ତିନୋଟି ରୁଟି ଉଧାର ଦିଅ, କାରଣ ମୋର ଜଣେ ବନ୍ଧୁ ମୋର ଘରେ ଆସି ପହଞ୍ଚିଛନ୍ତି। ତାକୁ ଖାଇବାକୁ ଦେବାକୁ ମୋର ପାଖରେ କିଛି ନାହିଁ।" ଏବଂ ସେ ଘର ଭିତରରୁ ଉତ୍ତର ଦିଏ, "ମୋତେ ବିରକ୍ତ କର ନାହିଁ। ବର୍ତ୍ତମାନ ଦ୍ୱାର ବନ୍ଦ ହୋଇଅଛି ଓ ମୋ ପିଲାମାନେ ମୋ ସାଙ୍ଗରେ ଶୋଉଛନ୍ତି। ଏଣୁ ମୁଁ ଉଠି ତୁମକୁ କିଛି ଦେଇପାରିବି ନାହିଁ। ମୁଁ ତୁମକୁ କହୁଛି, ଯଦ୍ୟପି ସେ ବନ୍ଧୁ ହେବା ହେତୁ ତାକୁ କିଛି ଦେବ ନାହିଁ, ତଥାପି ତାକୁ ବାରମ୍ବାର ମାଗିବା ହେତୁ ସେ ଉଠିବ ଓ ତାର ଯାହା ପ୍ରୟୋଜନ ତାହା ଦେବ। ଅତଏବ ମୁଁ ତୁମକୁ କହୁଅଛି, ମାଗ, ତୁମକୁ ଦିଆଯିବ; ଖୋଜ, ତୁମେ ପାଇବ ଏବଂ ଦ୍ୱାରରେ ଆଘାତ କର, ତୁମ ପାଇଁ ଦ୍ୱାର ଖୋଲାଯିବ। କାରଣ ଯେ ମାଗେ ତାକୁ ମିଳେ, ଯେ ଖୋଜେ ତାକୁ ସେ ପାଏ ଓ ଯେ ଦ୍ୱାରରେ ଆଘାତ କରେ ତା ପାଇଁ ଦ୍ୱାର ଖୋଲି ଦିଆଯିବ। ତୁମମାନଙ୍କର ମଧ୍ୟରେ ଏହିପରି କିଏ ଅଛି, ଯିଏ ତା ପୁଅ ମାଛ ମାଗିଲେ ତାକୁ ସାପ ଦେବ, କିମ୍ବା ଅଣ୍ଡା ମାଗିଲେ ତାକୁ ବିଛା ଦେବ? ଯଦି ତୁମେମାନେ ପାପୀ ହୋଇ ସୁଦ୍ଧା ତୁମର ସନ୍ତାନମାନଙ୍କୁ ଉତ୍ତମ ବିଷୟ ଦେଇ ଜାଣ, ତେବେ ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କୁ ମାଗନ୍ତି, ସେ ସେମାନଙ୍କୁ କେତେ ଯେ ଅଧିକ ମାତ୍ରାରେ ପବିତ୍ର ଆତ୍ମାଙ୍କୁ ଦାନ ନ କରିବେ? ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ। ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଗତକାଲି ଆମମାନଙ୍କୁ ପ୍ରଭୁଙ୍କର ପ୍ରାର୍ଥନା ଶିଖେଇ ଦେଲେ। ଆଜି ମଧ୍ୟ ପ୍ରଭୁ ପ୍ରାର୍ଥନା ବିଷୟରେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଆଉ ଆଜିର ସୁସମାଚାରରେ ସେ ଗୋଟିଏ ଦୃଷ୍ଟାନ୍ତ ମାଧ୍ୟମରେ ଆମ୍ଭମାନଙ୍କୁ ପ୍ରାର୍ଥନା ବିଷୟରେ ଶିକ୍ଷା ଦିଅନ୍ତି। ଆଉ ତୁମର ଜଣେ ବନ୍ଧୁ ଥିବ, ସେ ବନ୍ଧୁଙ୍କୁ ତୁମେ ଯାଇକି ତିନୋଟି ରୁଟି ଉଧାର ମାଗିବ, କାରଣ ତୁମର ଆଉ ଜଣେ ବନ୍ଧୁ ତୁମ ଘରକୁ ଆସୁଥିବ। ଆଉ ସେ ମଧ୍ୟରାତ୍ରିରେ ଯାଇକି ତାଙ୍କୁ ରୁଟି ମାଗୁଛି, କାରଣ ସେ ବନ୍ଧୁ ମଧ୍ୟରାତ୍ରିରେ ପହଞ୍ଚିଛନ୍ତି। ଆଉ ସେ ବ୍ୟକ୍ତି ଭିତରୁ କହିପାରନ୍ତି ଯେ ମୁଁ ଶୋଉଛି ଏବଂ ମୋର ପିଲାମାନେ ମଧ୍ୟ ମୋର ସାଙ୍ଗରେ ଶୋଉଛନ୍ତି, ତେଣୁକରି ମୁଁ ବର୍ତ୍ତମାନ ଉଠିକି ତୁମକୁ ଦେଇପାରିବି ନାହିଁ, ରୁଟି ଦେଇପାରିବି ନାହିଁ ବୋଲିକି ସେ କହିପାରନ୍ତି। କିନ୍ତୁ ତମେ ତାଙ୍କୁ ବିଚାର କରିବାରୁ ସେ ବନ୍ଧୁ ହିସାବରେ ନ ଉଠିକି ଦେଲେ ମଧ୍ୟ ମାନେ ସେ ତୁମକୁ ତୁମେ ତାକୁ ବିଚାର କରିବାରୁ, ବାରମ୍ବାର ମାଗିବାରୁ ବିଚାର ନ ସହିକି ତୁମକୁ ଯାହା ପ୍ରୟୋଜନ ତାହା ତୁମକୁ ଦେଇଦେବେ ବୋଲିକି ପ୍ରଭୁ ଦୃଷ୍ଟାନ୍ତ କହୁଛନ୍ତି। ହେଲେ ଏଇ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଭୁ ଆମ୍ଭମାନଙ୍କୁ, ଯୀଶୁ ଆମ୍ଭମାନଙ୍କୁ ଶିଖେଇ ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ମନ୍ଦ ହେଇକି ଆମେ ଯଦି ଜଣକୁ ଉପକାର କରିବୁ, ମାଗିବା ଜିନିଷ ଆମେ ଦେଇଦେବୁ, ତାହେଲେ ଈଶ୍ୱର ପୁରାପୁରି ଭଲ, କରୁଣାମୟ, ସ୍ନେହମୟ, ସେଇ ଅନୁକମ୍ପାରେ ପୂର୍ଣ୍ଣ ସେଇ ଈଶ୍ୱର ଆମର ପ୍ରାର୍ଥନା ଶୁଣିକି ଆମ୍ଭମାନଙ୍କୁ ଯାହା ପ୍ରୟୋଜନ ତାହା ଆମ୍ଭମାନଙ୍କୁ ପ୍ରଦାନ କରିବେ କି ନାହିଁ କି ବୋଲିକି ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ପଚାରିଛନ୍ତି। ତେଣୁକରି ଆଜିର ସୁସମାଚାର ଆମ୍ଭମାନଙ୍କୁ ବହୁତ ଉତ୍ସାହ ପ୍ରଦାନ କରିବା ଗୋଟିଏ ସୁସମାଚାର। କାରଣ ଆମେ ସମସ୍ତେ ଆମେ ପ୍ରାର୍ଥନା କରୁଛୁ, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଅଛୁ। ପ୍ରାର୍ଥନା କେବେ ହେଲେ ବେକାର ହେବ ନାହିଁ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ପୁରାପୁରି ଆମ୍ଭମାନଙ୍କୁ ମାନେ ଆସୁରିଟି, ମୋ ଗୋଟେ ସୁରିଟି ମାନେ ଆମ୍ଭମାନଙ୍କୁ ସେ ପ୍ରଦାନ କରିଛନ୍ତି। ଆଉ ଆମ୍ଭେମାନେ ତେଣୁକରି ବିଶ୍ୱାସର ସହିତ ଅଧ୍ୟବସାୟ ହେଇକି ପ୍ରାର୍ଥନା କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି। ଆଉ ଆମେ ମାନେ ଆମେ ଗୋଟେ ବିଷୟ, କେତେକ ବିଷୟ ପ୍ରାର୍ଥନା କଲା ବେଳକୁ ଆମେ କେତେ ବିଷୟ ଆମେ ମନେ ରଖିବାର ଅଛି। ସେଥିରୁ ଗୋଟେ ବିଷୟ ଅଛି, ଆମେ ଆମର ଇଚ୍ଛା ନାହିଁ, ତୁମର ଇଚ୍ଛା ପୂର୍ଣ୍ଣ ହଉ। କାଲି ପ୍ରଭୁଙ୍କର ପ୍ରାର୍ଥନା ଶିଖେଇଲା ବେଳକୁ କହିଲେ, ତୁମର ଇଚ୍ଛା ପୂର୍ଣ୍ଣ ହେଉ ବୋଲିକି ତୁମେ ପ୍ରାର୍ଥନା କରିବ। ଯୀଶୁ ନିଜେ ପ୍ରାର୍ଥନା କଲେ ପିତାଙ୍କ ଠାରେ, ହେ ପିତା, ଯଦି ତୁମର ଇଚ୍ଛା ଅଛି, ଏଇ ପାନପାତ୍ର ମୋ ଠାରୁ ଦୂରେଇ ଯାଉ ବୋଲିକି ପ୍ରାର୍ଥନା କଲେ। କିନ୍ତୁ ଶେଷରେ ଯୀଶୁ କହିଲେ, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ପୂର୍ଣ୍ଣ ହେଉ ବୋଲିକି ଯୀଶୁ ନିଜେ ପ୍ରାର୍ଥନା କଲେ। ଏବଂ ଆମ୍ଭମାନଙ୍କୁ ଗୋଟିଏ ନମୁନା, କିପରି ପ୍ରାର୍ଥନା କରିବାର ଅଛି ସେ ବିଷୟରେ ଗୋଟିଏ ନମୁନା ଆମ୍ଭମାନଙ୍କୁ ପ୍ରଦାନ କଲେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମର ଇଚ୍ଛା ନୁହେଁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଆମର ପ୍ରାର୍ଥନାରେ ପୂର୍ଣ୍ଣ ହେଉ ବୋଲିକି ଆମେ ପ୍ରାର୍ଥନା କରିବାର ଅଛି। ସେହିପରି ତାଙ୍କର ସମୟରେ, ଆମର ସମୟରେ ନାହିଁ, ତାଙ୍କର ସମୟରେ ସେ ଆମ୍ଭମାନଙ୍କୁ ପ୍ରଦାନ କରିବେ। ତେଣୁକରି ଆଜି ମିଳିବାର ଅଛି, ଏଇ ପ୍ରକାର ଆମେ ଜବରଦସ୍ତି ଈଶ୍ୱରଙ୍କୁ ଆମେ ଜବରଦସ୍ତି କରିପାରିବା ନାହିଁ। ତାଙ୍କର ସମୟରେ, ତାଙ୍କର ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ସେ ପ୍ରଦାନ କରିବେ। ଆଉ ସେହିପରି ଆମ୍ଭମାନଙ୍କୁ ଯାହା ଭଲ ନାହିଁ, ଭଲ ହେବ ନାହିଁ, ସେ ବିଷୟ ମଧ୍ୟ ପ୍ରଭୁ ଆମକୁ ଦେବେ ନାହିଁ। ଏବେ ମନେକର ଯଦି ଗୋଟେ ପିଲାଟା କାନ୍ଦି କାନ୍ଦି ମାଆଙ୍କୁ ଗୋଟେ ଧାର ଥିବା ଚାକୁ ମାଗୁଛି, ସେ ମା ସେଟା ଦେବେ ନାହିଁ। କାରଣ ସେ ଚାକୁ ମା ଯଦି ସେ ପିଲାକୁ ଦେବ, ତାର ହାତ ଗୋଡ଼ କାଟିଯିବ। ସେହିପରି ଆକା ଆମ ପାଇଁ ଯାହା ଠିକ୍ ହେବ ନାହିଁ, ପ୍ରଭୁ ଆମକୁ ପ୍ରଦାନ କରିବେ ନାହିଁ। କାରଣ ସେ ଅଛନ୍ତି ଆମର ସ୍ନେହମୟ ବାପା। ପ୍ରଭୁ ନିଜେ ମାନେ କହୁଛନ୍ତି ଯେ ତୁମେ ମାଛ ମାଗିଲେ ତୁମେ ତୁମର ପିଲାକୁ ସାପ ଦେବ କି? ଅଣ୍ଡା ମାଗିଲେ ତୁମେ ତାକୁ ବିଛା ଦେବ କି? କାରଣ ମାନେ କ'ଣ ଅଛି, ଭଲ ଜିନିଷ ହିଁ ତୁମେ ଦେବ। ସେହିପରି ଈଶ୍ୱର ମଧ୍ୟ ଆମ ପାଇଁ ଯାହା ଭଲ ହେବ, ତାହା ହିଁ ପ୍ରଭୁ ଆମ୍ଭମାନଙ୍କୁ ପ୍ରଦାନ କରିବେ। ତେଣୁକରି ଗୋଟିଏ ବିଷୟ ଆମେ ମାଗୁଛୁ, ଆମେ ପାଉନାହୁଁ, ତାହେଲେ ଆମେ ଜାଣିବାର ଅଛି ଏହା ମୋ ପାଇଁ ଠିକ୍ ନୁହେଁ, ତେଣୁକରି ଏକା ମୋର ବାପା ମୋତେ ଦେଉନାହାନ୍ତି, ଏହା ଆମେ ଜାଣିବାର ଅଛି। ତେଣୁକରି ପ୍ରଭୁ କହୁଛନ୍ତି, ମାଗ ପାଇବ। ତେଣୁକରି ଆମେ ପାଇବା ପର୍ଯ୍ୟନ୍ତ ଆମେ ମାଗିବାର ଅଛି, ମିଳିବା ପର୍ଯ୍ୟନ୍ତ ଆମେ ଖୋଜିବାର ଅଛି, ସେହିପରି ଦ୍ୱାର ଖୋଲିବା ପର୍ଯ୍ୟନ୍ତ ଆମେ ଆଘାତ କରିବାର ଅଛି। ଆମେ ବନ୍ଦ ନ କରିକି ଆମେ ପ୍ରାର୍ଥନା କରିବା ପାଇଁ ପ୍ରଭୁ କହନ୍ତି। ପ୍ରାର୍ଥନାରେ ଆମେ ବିରକ୍ତ ହେବାକୁ ନାହିଁ, ମୁଁ ପାଇ ନାହିଁ ବୋଲିକି ବିରକ୍ତ ହେବାକୁ ନାହିଁ। ବିରକ୍ତ ନ ହେଇକି ଆମେ ପ୍ରାର୍ଥନା ମାନେ କରିବାର ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଶେଷ ଆଜିର ସୁସମାଚାରର ଶେଷରେ ସେ କହୁଛନ୍ତି, ଯେଉଁମାନେ ପିତାଙ୍କୁ ମାଗିବେ, ସେମାନଙ୍କୁ ତାଙ୍କର ପବିତ୍ର ଆତ୍ମାଙ୍କୁ ସେ କାହିଁକି ମାନେ ସେ କେତେ ମାତ୍ରାରେ ଦେବେ ନାହିଁ, ମାନେ ପବିତ୍ର ଆତ୍ମାଙ୍କୁ ସେ ପ୍ରଦାନ କରିବେ। ତେଣୁକରି ଈଶ୍ୱର ନିଜେ ଆମର ଜୀବନକୁ ଆସିବେ ପ୍ରାର୍ଥନା ମାଧ୍ୟମରେ। ଈଶ୍ୱର ଦାନ ନୁହେଁ, ଈଶ୍ୱର ଆମକୁ କିଛି ଦାନ ଦେବେ ତା ନୁହେଁ, କିନ୍ତୁ ଦାତା ନିଜେ ଆମର ଜୀବନରେ ଆସିକି ବାସ କରିବେ, କାର୍ଯ୍ୟ କରିବେ, ପରିଚାଳନା କରିବେ। ଆଉ ଈଶ୍ୱର ନିଜେ ଯଦି ଆମର ଜୀବନକୁ ଆସିକି ଆମର ଜୀବନକୁ ପରିଚାଳନା କରିବେ, ତାହେଲେ ଈଶ୍ୱର ତାଙ୍କ ସହିତ ସବୁକିଛି ଆମ୍ଭମାନଙ୍କୁ ପ୍ରଦାନ କରିବେ। ଏହା ଆମେ ସମସ୍ତେ ଆମେ ଜାଣିବାର ଅଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ କେବଳ ଦିଅ ଦିଅ ବୋଲିକି ଆମେ ଜିନିଷ ଯାକ ମାଗିବା ତା ନୁହେଁ, କିନ୍ତୁ ପବିତ୍ର ଆତ୍ମାଙ୍କୁ ଆମେ ମାଗିବାର ଅଛି। ପବିତ୍ର ଆତ୍ମାଙ୍କ ସାଙ୍ଗରେ ଜୀବନ ହେଉଛି ଖ୍ରୀଷ୍ଟିଆନ ଜୀବନ, ଏହା ଆମେ ମନେ ରଖିବା। ଏବଂ ପବିତ୍ର ଆତ୍ମାଙ୍କ ସାଙ୍ଗରେ ବାକି ସବୁକିଛି ମଧ୍ୟ ପ୍ରଭୁ ଆମକୁ ମାନେ ପ୍ରଦାନ କରିବେ। ତେଣୁକରି ସେଇ ଆତ୍ମାଙ୍କ ସାଙ୍ଗରେ ଜୀବନଯାପନ କରିବା ପାଇଁ ଆଉ ସେ ପବିତ୍ର ଆତ୍ମାଙ୍କୁ ଆମ୍ଭମାନଙ୍କୁ ପ୍ରଦାନ କରିବା ପାଇଁ ଆମେ ପ୍ରାର୍ଥନା କରିବା। ଆସିକି ଆମର ହୃଦୟରେ ଆସିକି ବାସ କରିବା ପାଇଁ ପବିତ୍ର ଆତ୍ମାଙ୍କୁ ଆମେ ଆହ୍ୱାନ କରିବା। ସେଥିପାଇଁ ଆମେ ସମସ୍ତେ ପବିତ୍ର ମାନେ ଜୀବନଯାପନ କରିବା ଉଚିତ। ଆଉ ପବିତ୍ର ଆତ୍ମାଙ୍କୁ ଆମ୍ଭମାନଙ୍କୁ ଦିଆଯାଉଛି ଯେ ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କରିବା ପାଇଁ, ଆମ୍ଭମାନଙ୍କୁ ପବିତ୍ର କରିବା ପାଇଁ ସବୁ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଦିଆଯାଉଛି। ତେଣୁକରି ଆମେ ସମସ୍ତେ ପବିତ୍ର ଆତ୍ମାଙ୍କୁ ପାଇପାରିବା। ସେଇ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ଆତୁରତାର ସହିତ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଏହି ସୁନ୍ଦର ପ୍ରାର୍ଥନା ବିଷୟରେ ସୁନ୍ଦର ଶିକ୍ଷା ଆମ୍ଭମାନଙ୍କୁ ପ୍ରଦାନ କରୁଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଅଧ୍ୟବସାୟ ହେଇ ବିଶ୍ୱାସର ସହିତ, ଭରସାର ସହିତ ପ୍ରାର୍ଥନା କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ସେହିପରି ପ୍ରଭୁ, ଆମ୍ଭମାନଙ୍କୁ ତୁମର ପବିତ୍ର ଆତ୍ମାଙ୍କୁ ଆମ୍ଭମାନଙ୍କୁ ପ୍ରଦାନ କର, ଯାହାଦ୍ୱାରା ସେ ଆମ୍ଭମାନଙ୍କୁ ପରିଚାଳନା କରିବେ, ଆମ୍ଭମାନଙ୍କୁ ପବିତ୍ର ଜୀବନଯାପନ କରିବାର ଶକ୍ତି ପ୍ରଦାନ କରିବେ। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଅନ୍ୟମାନଙ୍କୁ ଯେଉଁମାନେ ସେୟାର କରନ୍ତି, ସେମାନଙ୍କୁ ତୁମର ବିଶେଷ ଆଶୀର୍ବାଦ ପ୍ରଦାନ କର। ରୋଗୀମାନଙ୍କୁ ତୁମେ ସୁସ୍ଥ କର। ପାପୀମାନଙ୍କୁ ମନ ପରିବର୍ତ୍ତନ କରିବାର କୃପା ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ତାପରେ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।